ଡଲାର ଆଗରେ ହାର ମାନିଲା ଟଙ୍କା। 92 ଟଙ୍କା ଛୁଇଁଲା ଗୋଟିଏ ଡଲାରର ଦାମ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଗୋଟିଏ ନିଷ୍ପତ୍ତିରେ ଥରିଲା ଭାରତର ବଜାର। ଦର୍ଶକ ବନ୍ଧୁ, ଭାରତୀୟ ଅର୍ଥନୀତି ପାଇଁ ଏକ ବଡ଼ ଖରାପ ଖବର। ଆମେରିକା ଡଲାର ତୁଳନାରେ ଭାରତୀୟ ଟଙ୍କା ଏବେ ଐତିହାସିକ ନିମ୍ନସ୍ତରକୁ ଖସିଯାଇଛି। ପରିସ୍ଥିତି ଏମିତି ହେଲାଣି ଯେ ଗୋଟିଏ ଡଲାର କିଣିବାକୁ ହେଲେ ଆପଣଙ୍କୁ ପ୍ରାୟ 92 ଟଙ୍କା କିଣିବାକୁ ପଡ଼ିବ ବା 92 ଟଙ୍କା ଗଣିବାକୁ ପଡ଼ିବ। ଟଙ୍କାର ମୂଲ୍ୟ ଖସି 91.96 ପଇସାରେ ପହଞ୍ଚିଛି। ଅଳ୍ପକେ ଏହା 92 ଟଙ୍କା ଛୁଇଁଥାନ୍ତା। ହେଲେ ହଠାତ୍ ଟଙ୍କାର ଏମିତି ଅବସ୍ଥା କାହିଁକି ହେଲା? ଏହାର ସବୁଠୁ ବଡ଼ କାରଣ ହେଉଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ସରକାର ଭାରତରୁ ଯାଉଥିବା କପଡ଼ା, ଗହଣା ଏବଂ ଚମଡ଼ା ସାମଗ୍ରୀ ଉପରେ 50% ଟ୍ୟାକ୍ସ ବା ଟାରିଫ ଲଗାଇ ଦେଇଛନ୍ତି। ଆମେରିକାର ଅଭିଯୋଗ ହେଲା, ଭାରତ ରୁଷିଆଠାରୁ ଶସ୍ତା ତେଲ କିଣୁଛି ଆଉ ଆମେରିକାର କ୍ଷୀର କମ୍ପାନୀକୁ ଭାରତର ବ୍ୟବସାୟ କରିବାକୁ ଦେଉନାହିଁ। ଏଥିପାଇଁ ଆମ ରପ୍ତାନୀ କମିଯାଉଛି ଆଉ ଡଲାରର ଦାମ ବଢ଼ି ଚାଲିଛି। କେବଳ ସେତିକି ନୁହେଁ, ସେୟାର ମାର୍କେଟରେ ଅବସ୍ଥା ମଧ୍ୟ ଶୋଚନୀୟ। ବିଦେଶୀ ନିବେଶକମାନେ ଡରିକି ଭାରତରୁ ପଇସା କାଢ଼ି ନେଉଛନ୍ତି। କେବଳ ଜାନୁଆରୀ ମାସରେ 33,000 କୋଟି ଟଙ୍କା ମାର୍କେଟରୁ ଗାୟବ ହୋଇଯାଇଛି। ଗ୍ରୀନଲ୍ୟାଣ୍ଡକୁ ନେଇ ଚାଲିଥିବା ବିପଦ ଯୋଗୁଁ ଲୋକେ ଏବେ ଟଙ୍କା ବଦଳରେ ସୁନା ଏବଂ ଡଲାର କିଣି ଜମା କରୁଛନ୍ତି। ତେବେ ଏହାର ପ୍ରଭାବ ଆପଣଙ୍କ ପକେଟ ଉପରେ କେମିତି ପଡ଼ିବ? ଯଦି ଟଙ୍କା ଏମିତି ଦୁର୍ବଳ ହୁଏ, ତେବେ ବିଦେଶରୁ ଆସୁଥିବା ତେଲ, ପେଟ୍ରୋଲ, ଡିଜେଲ ଏବଂ ମୋବାଇଲ ପାର୍ଟସ୍ ମହଙ୍ଗା ହେବ, ଯାହାଫଳରେ ବଜାରରେ ଦରଦାମ ବଢ଼ିବାର ଆଶଙ୍କା ରହିଛି। ରିଜର୍ଭ ବ୍ୟାଙ୍କ ଟଙ୍କାକୁ ସମ୍ଭାଳିବାକୁ ଚେଷ୍ଟା କରୁଛି, କିନ୍ତୁ ପରିସ୍ଥିତି ଜଟିଳ। ଏବେ ସମସ୍ତଙ୍କ ନଜର ଫେବୃଆରୀ 1 ତାରିଖ ବଜେଟ୍ ଉପରେ। ଦେଖିବାକୁ ବାକି ରହିଲା, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ସଙ୍କଟରୁ ମୁକାବିଲା କରିବାକୁ କ'ଣ ଘୋଷଣା କରୁଛନ୍ତି। Bureau report, Konark news 24।